ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ। ପ୍ରିପାରେସନ୍ ଲେଭେଲ୍କୁ ଆପଣ ଡେଫିନେଟଲି 2x କରୁଥିବେ, that means definitely preparation ଲେଭେଲ୍କୁ ବୁଷ୍ଟଅପ୍ କରୁଥିବେ, ଏନହାନ୍ସ କରୁଥିବେ। ଆପଣ ଜାଣିଛନ୍ତି କି ଆଗକୁ କେବଳ ସେଣ୍ଟ୍ରାଲ୍ ଭ୍ୟାକେନ୍ସି ନୁହେଁ କି ସେଣ୍ଟ୍ରାଲ୍ ଏକ୍ଜାମ୍ ନୁହେଁ, ତା ସହିତ ଆମ ଷ୍ଟେଟ୍ର ବହୁତ ସାରା ଅପକମିଂରେ ଭ୍ୟାକେନ୍ସି ଅଛି ଆଣ୍ଡ ଏକ୍ଜାମ୍ ବି ଅଛି। ଆଣ୍ଡ ମନେ ରଖନ୍ତୁ, ଡେଫିନେଟଲି ଭ୍ୟାକେନ୍ସି ଆସିବ, because 2024ଟା ଜବ୍ ଅଫ୍ the year ହେବାକୁ ଯାଉଛି, ଠିକ୍ ଅଛି? ଯେଉଁମାନେ ୱରିଡ଼ ହେଉଛନ୍ତି କେବେ ଏକ୍ଜାମ୍ ହେବ, କେବେ ଭ୍ୟାକେନ୍ସି ଆସିବ, ଦେଖନ୍ତୁ, ଆପଣ ଫୋକସ୍ କରନ୍ତୁ ଆପଣଙ୍କ ହାତରେ କ'ଣ ଅଛି। ଯେଉଁଟା ଆପଣଙ୍କ ହାତରେ ଅଛି ନା, ଆପଣ ସେଇଟା କରିପାରିବେ, ତା ଉପରେ ଫୋକସ୍ କରନ୍ତୁ। ଏକ୍ଜାମ୍ କେବେ ହେବ, ଭ୍ୟାକେନ୍ସି କେବେ ଆସିବ, ଏଇଟା ତ ଆପଣଙ୍କ ହାତରେ ନାହିଁ ନା। ତ ତା ପାଇଁ ୱରିଡ଼ ନ ହେଇକି କେମିତି ସିଲାବସ୍ ସାରିବେ, କେମିତି ମକ୍ ଟେଷ୍ଟ ଦେବେ, କେମିତି PYQ analysis କରିବେ, କେମିତି ବହୁତ ସାରା କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବେ, ତା ଉପରେ ଫୋକସ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ହିଁ ୱର୍ଥଫୁଲ୍ ରହିବ, ଠିକ୍ ଅଛି? ଏକ୍ଜାମ୍ କେବେ ହେବ, କେବେ ଭ୍ୟାକେନ୍ସି ଆସିବ, ବହୁତ ଜଣଙ୍କର କୋଶ୍ଚିନ୍ ରହୁଛି। OSAB RB ହେଲା, OPSI ହେଲା, ବହୁତ ଜଣଙ୍କର ରହୁଛି କି ସବ୍ ଇନ୍ସପେକ୍ଟର କେବେ ଆସିବ, ଓକେ? ତ ତା ପାଇଁ ୱରିଡ଼ ହୁଅନ୍ତୁନି। ଭ୍ୟାକେନ୍ସି ତ ଡେଫିନେଟଲି ଆସିବ ନା, because 2024ଟା ଜବ୍ ଅଫ୍ the year ହେବାକୁ ଯାଉଛି, ଆଗକୁ ସେଣ୍ଟ୍ରାଲ୍ ଇଲେକ୍ସନ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ରିଅଲ୍ କଥା ମୁଁ କହୁଛି, ଭ୍ୟାକେନ୍ସି ଆସିବାକୁ ନା ବର୍ଷେ ବର୍ଷେ ଟାଇମ୍ ଲାଗିବନି, ଠିକ୍ ଅଛି? ବଟ୍ ସିଲାବସ୍ ସାରିବାକୁ ଜଣକୁ ବର୍ଷ ବି ଟାଇମ୍ ଲାଗିଯାଏ, 6 ମାସ ଟାଇମ୍ ଲାଗିଯାଏ, 7 ମନ୍ଥସ୍ ଟାଇମ୍ ଲାଗିଯାଏ, ଠିକ୍ ଅଛି? ବୁଝିପାରିଲେ ତ? ଭ୍ୟାକେନ୍ସି ସେମାନେ ଚୁଟକିରେ ବି, ଗୋଟେ ଗୋଟେ ଟାଇମ୍ ଥିବ ନା, ଚୁଟକିରେ ସେମାନେ କାଢ଼ିଦେବେ। କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ବାସ୍ ଭ୍ୟାକେନ୍ସି ଆସିବାର ଅଛି, ତ ଡେଫିନେଟଲି ସେମାନେ କାଢ଼ିଦେବେ, କେତେ ଟାଇମ୍ ତାଙ୍କୁ ଲାଗିବ? କିନ୍ତୁ ଜଣକୁ ସିଲାବସ୍ ସାରିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ପ୍ରାକ୍ଟିକାଲ୍ କଥା, ଜଷ୍ଟ ବିଲିଭ୍ ମି, ଏଇଟା ହେଉଛି ରିଅଲ୍ ଜିନିଷ, ଠିକ୍ ଅଛି? ତ ଆପଣଙ୍କ ହାତରେ ଯେଉଁଟା ଅଛି ତା ଉପରେ ଫୋକସ୍ କରନ୍ତୁ, ଯେଉଁଟା ନାହିଁ ତା ଉପରେ ଫୋକସ୍ କରନ୍ତୁନି। ଅଦରୱାଇଜ୍ ସିମ୍ପଲି ଏଇଟା ୱେଷ୍ଟ ଅଫ୍ ଟାଇମ୍, ଠିକ୍ ଅଛି? ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଫରେଷ୍ଟର ପାଇଁ ପ୍ରିପାରେସନ୍ କରୁଛନ୍ତି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁଟାକି କମ୍ବାଇନ୍ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ନା, ତାଙ୍କ ପାଇଁ ଭିଡ଼ିଓ କାଫି ହେଲ୍ପଫୁଲ୍ ରହିବ। ଫର୍ now the timing, ଆପଣଙ୍କୁ କ'ଣ କରିବାର ଅଛି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ଆପଣଙ୍କୁ ଏବେ କ'ଣ କ'ଣ ସବୁ କରିବାର ଅଛି, ବାସ୍ ମୁଁ ଦୁଇଟା ଜିନିଷ କହିବି ଆପଣଙ୍କୁ। ସେଇ ଦୁଇଟା ଜିନିଷକୁ ବର୍ତ୍ତମାନ ଟାଇମ୍ ପାଇଁ ଫଲୋ କରିବାର ଅଛି, ଠିକ୍ ଅଛି? ସୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି? ଭିଡ଼ିଓ ତ ଷ୍ଟାର୍ଟ ଡେଫିନେଟଲି କରିବା ଫ୍ରେଣ୍ଡସ୍, ବଟ୍ ତା ପୂର୍ବରୁ ମୁଁ ଦୁଇ ତିନିଟା କଥା କହି ରଖୁଛି, ଯେଉଁମାନେ ଆପଣ ନିହାତି ଜାଣିବା ଦରକାର, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଣ୍ଡ that two ଯେଉଁମାନେ ସିଲାବସ୍ ଟୋଟାଲି ବି ଆଟଲିଷ୍ଟ 30-40% ବି ଯେଉଁମାନେ ସାରିନାହାନ୍ତି, ତାଙ୍କ ପାଇଁ ଏଇ ଯାହା ବି କହିବି ନା ଟିକେ ହେଲ୍ପଫୁଲ୍ ରହିବ। ଓକେ, ଫାର୍ଷ୍ଟ ଆପଣ ସିଲାବସ୍ ଜାଣନ୍ତୁ। ଆପଣ ଯଦି ସିଲାବସ୍ ଜାଣିନାହାନ୍ତି, ସିଲାବସ୍ ଜାଣନ୍ତୁ। ତାପରେ କ'ଣ କରିବେ ନା, 45 ଡେଜ୍ର ମାଷ୍ଟର ଷ୍ଟ୍ରାଟେଜି, ସେଇଟା ମୁଁ ଲେଖିଛି, ବହୁତ ଭଲ ଭାବରେ ବନେଇଛି, ସେଇଟା କରନ୍ତୁ। ଫାର୍ଷ୍ଟ ଆଟେମ୍ପ୍ଟରେ କେମିତି ଏକ୍ଜାମ୍କୁ କ୍ରାକ୍ କରିବେ, ସେଇଟା ଗୋଟେ ଭିଡ଼ିଓ ବନା ହେଇଛି। ତା ସହିତ କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବେ, ଠିକ୍ ଅଛି? ଓକେ, ଏଇ ତିନିଟାକ ଭିଡ଼ିଓ ମୁଁ ରେକମେଣ୍ଡ କରିବି, ସଜେଷ୍ଟ କରିବି। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣ ଡେଫିନେଟଲି ସେଇଟା ଗୋ ଥ୍ରୁ କରନ୍ତୁ, ଓଭରଅଲ୍ ଆଇଡ଼ିଆ ଆସିଯିବ, ଠିକ୍ ଅଛି? ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, କ'ଣ କହିଲି? ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍କୁ କ୍ରାକ୍ କରିବାରେ, ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କିମ୍ବା ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେବେ, ସେଟା ଆସିଯିବ, ଆପଣଙ୍କୁ ଫର୍ଷ୍ଟରେ ଶୋ କରିବେ, ସେଠି ଯାଇକି ବି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ PDF, ତା ସହିତ ସେଣ୍ଟ୍ରାଲ୍ ହେଉ କିମ୍ବା ଷ୍ଟେଟ୍ ହେଉ, ପୂର୍ବରୁ ଯେତେ ସବୁ ପ୍ରିଭିୟସ୍ ଏକ୍ଜାମ୍ ହେଇଥିଲା, ମାନେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଡ଼େଟ୍ କରିଦିଏ, ଠିକ୍ ଅଛି? ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ କେବେ ବି ଭୁଲିବେନି। ଓକେ, ତ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଆମ ଭିଡ଼ିଓ ଷ୍ଟାର୍ଟ କରିଦେବା, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ନା ବର୍ତ୍ତମାନ ଟାଇମ୍ ପାଇଁ ଆପଣ ଜାଣିଛନ୍ତି କି ଯଦି ଫରେଷ୍ଟ ଗାର୍ଡ଼ର ମାନେ ଯଦି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଖିବେ, ଆମେ ଏକ୍ଜାମ୍ କ୍ୟାଲେଣ୍ଡର ଦେଖିବେ ଫରେଷ୍ଟ ଗାର୍ଡ଼ର, ଏବେ ଦେଖିପାରୁଥିବେ କେବେ ଅଛି। ସେ ସେମ୍ ଜିନିଷ ମାର୍ଚ୍ଚ ଅଛି, ମାର୍ଚ୍ଚ ଅଛି। କିଛି ବି ଚେଞ୍ଜ ହେଇଛି କି? କିଛି ବି ଚେଞ୍ଜ ହେଇନି। ଆଜି କେତେ ତାରିଖ ହେଲା? ମାର୍ଚ୍ଚ 10 ହେଲା। ଆପଣ ଯଦି ମାନେ ଆଜି ଗୋଟିଏ ଲଜିକାଲି ଭାବିବେ, ନିଜର ମାଇଣ୍ଡଟାକୁ ଖଟେଇବେ, ତ ୱାନ୍ ମନ୍ଥ ମାର୍ଚ୍ଚ 10 ହେଲେ ଯାଇକି ହେଉଛି ଆମର ଏପ୍ରିଲ 10। ଓକେ, ତ ଯଦି ଏପ୍ରିଲରେ ବି ଦେଖନ୍ତୁ, ମାର୍ଚ୍ଚରେ ଏକ୍ଜାମ୍ ହେବାର ମାନେ ଟୋଟାଲି ଚାନ୍ସ ନାହିଁ। 99%, ଇଭେନ୍ 100% ଗୋଟେ ସାଇଡ଼୍ ଆମେ ଦେଖିବା ନା, ଚାନ୍ସ ନାହିଁ ମାର୍ଚ୍ଚ ମାସରେ ଏକ୍ଜାମ୍ ହେବାର ଫରେଷ୍ଟ ଗାର୍ଡ଼ ପାଇଁ, ଠିକ୍ ଅଛି। ଆଉ ଯଦି ଏପ୍ରିଲ ରହିବା, ମୁଁ କ'ଣ କହିଥିଲି ପୂର୍ବ ଭିଡ଼ିଓରେ, ଆଇଦର ଏପ୍ରିଲ ଫର୍ଷ୍ଟ ଅର୍ ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେଇପାରିବ, because ତାଠାରୁ ଇଲେକ୍ସନ୍ ଷ୍ଟାର୍ଟ ହେଇଯିବ, ଆପଣ ଜାଣିଛନ୍ତି। ଠିକ୍ ଅଛି। ଆଉ ଯଦି ବା ଏପ୍ରିଲ ସେକେଣ୍ଡ ୱିକ୍ ଆଡ଼କୁ ହେବାର ଥାନ୍ତା ନା, ତ ଡେଫିନେଟଲି ନୋଟିସ୍ ଆସିଯିବା କଥା, ବଟ୍ ଏତେ ପର୍ଯ୍ୟନ୍ତ ଆସିନି। ଠିକ୍ ଅଛି। ବଟ୍ ଏପ୍ରିଲ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ରଖିଥାନ୍ତୁ ହୋପ୍, ଏକ୍ଜାମ୍ ହେଇପାରେ। ବଟ୍ ମୋଷ୍ଟଲି ମନେ ରଖନ୍ତୁ, ଯେତିକି ବି ମାନେ ଜଣାପଡ଼ିଯାଉଛି ନା, ଯେତିକି ବି ନ୍ୟୁଜ୍ ଆସୁଛି, ତ ଡେଫିନେଟଲି ହେବନି, ମୋଷ୍ଟଲି ଇଲେକ୍ସନ୍ ପରେ, because ସେମାନେ ଇଲେକ୍ସନ୍ ପାଇଁ ହିଁ ଏବେ ନିଜେ ନିଜେ ପ୍ରିପାରେସନ୍ କରୁଛନ୍ତି ସବୁ, ମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ି ଗୁଡ଼ା। ଠିକ୍ ଅଛି। ଆପଣ ଜାଣିଥିବେ ଡେଫିନେଟଲି। ଓକେ, ସେ ଯାହା ବି ହଉ, ଏକ୍ଜାମ୍ କେବେ ହେବ କ'ଣ ନାହିଁ ତାପରେ ବେଶୀ ଫୋକସ୍ କରନ୍ତୁନି। ଏବେ ସିଲାବସ୍ କେମିତି ସାରିବେ, ଓକେ, ତାପରେ ଫୋକସ୍ କରନ୍ତୁ। ତ ମୁଁ ଏବେ କ'ଣ କହିଲି ନା, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଦୁଇଟା ଜିନିଷ କରିବାର ଅଛି। ଗୋଟେ, ଫାର୍ଷ୍ଟ ଫୋକସ୍ କରନ୍ତୁ ଆପଣ ସିଲାବସ୍କୁ କେମିତି ସାରିବେ। କ'ଣ କହିଲି? ଫାର୍ଷ୍ଟ ଫୋକସ୍ କରନ୍ତୁ ଆପଣ ସିଲାବସ୍କୁ କେମିତି ସାରିବେ, ଯେଉଁଟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯଦି 50% ସିଲାବସ୍ ବି ସରିଯାଇଛି, ସପୋଜ୍ ଜଣଙ୍କର 50 ସାରିନି, 30% ସାରିଛି, ଠିକ୍ ଅଛି, it's okay, worried ହେବାର କିଛି ନାହିଁ। ସେ ଯେଉଁ 30% ସିଲାବସ୍ଟା ବି ଆପଣ ସାରିଛନ୍ତି ନା, ଏବେ ଟ୍ରାଏ କରନ୍ତୁ PYQକୁ ଦେଖିବା ପାଇଁ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍। ଠିକ୍ ଅଛି। ତା ସହିତ ମକ୍ ଟେଷ୍ଟ ଏବେ ଛାଡ଼ି ଯାଆନ୍ତୁ, ମକ୍ ଟେଷ୍ଟଟା ଏବେ ଭୁଲି ଯାଆନ୍ତୁ। ମୋ ହିସାବରେ ଏବେ ମକ୍ ଟେଷ୍ଟଟା ଦିଅନ୍ତୁନି। ଓକେ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସିଲାବସ୍କୁ ସାରିବା, ସେକେଣ୍ଡ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍। ଠିକ୍ ଅଛି। ଏଇ ଦୁଇଟାକୁ ଫର୍ ନାଉ ଦ ଟାଇମିଂ ଏଇ ଦୁଇଟାକୁ ହିଁ ଫଲୋ କରନ୍ତୁ। ମକ୍ ଟେଷ୍ଟ ତ ଡେଫିନେଟଲି ଦେବେ, ବଟ୍ ବର୍ତ୍ତମାନ ପାଇଁ ମକ୍ ଟେଷ୍ଟଟା ନା, ମାନେ PYQଟା ନା ଆପଣଙ୍କ ପାଇଁ କାମ କରିବ ମକ୍ ଟେଷ୍ଟ ଟାଇପ୍ର। ଓକେ, ସେଟା ବି ଫଙ୍କସନ୍ କରିବ, ହେଲ୍ପ ବି କରିବ। ମକ୍ ଟେଷ୍ଟଟା ଆପଣଙ୍କର ବେସିକାଲି କ୍ୱେଶ୍ଚନ୍ ମାନେ ଡରଟାକୁ କମେଇବା ପାଇଁ ଗୋଟେ ସାଇଡ଼୍ ଆପଣ ଯଦି ଦେଖିବେ। ବଟ୍ ମୋ ହିସାବରେ ଏବେ ମକ୍ ଟେଷ୍ଟଟା ନ ଦେଇକି ମକ୍ ଟେଷ୍ଟଟାକୁ ସ୍କିପ୍ କରନ୍ତୁ, ମାନେ ଫର୍ ନାଉ ଦ ଟାଇମିଂ, ବର୍ତ୍ତମାନ କଥା କହୁଛି। ଓକେ, ଏବେ ସିଲାବସ୍କୁ କେମିତି ସାରିବେ ଫାର୍ଷ୍ଟ ରଖନ୍ତୁ, ସେକେଣ୍ଡ ରଖନ୍ତୁ PYQ। Second means ଆପଣ ଯଦି 30% ସିଲାବସ୍ ସାରି ଦେଇଛନ୍ତି ନା, ସିଲାବସ୍କୁ ଗୋଟେ ସାଇଡ଼୍ କଣ୍ଟିନ୍ୟୁ କରନ୍ତୁ। ଏଭ୍ରି ଡେ ଅଧଘଣ୍ଟା ହେଉ, 45 ମିନିଟ୍ ହେଉ, ଗୋଟେ ଘଣ୍ଟା ହେଉ, କେବଳ PYQ ବସିକି ଦେଖନ୍ତୁ। ଆପଣ ସପୋଜ୍ ମୁଁ କହୁଛି ଆପଣ PYQଟା କେମିତି ଦେଖିବେ। ମ୍ୟାଥ୍, କମ୍ପ୍ୟୁଟର, ଓକେ, କମ୍ପ୍ୟୁଟର ମାନେ ସର୍ଟକଟ୍ କି ଦେଖିପାରିବେ, ଆବ୍ରିଭିଏସନ୍ ଯେଉଁଟାକି ଜଣେ ନ ବୁଝିଥିବ ବି ସେଟାକୁ ସିଏ ଲାଇକ୍ ରିମେମ୍ବର, ରିକଲ୍ କରିପାରିବ। ଠିକ୍ ଅଛି। ବଟ୍ ମ୍ୟାଥ୍ର ଜଣେ କିଛି ବି ବୁଝିନି, ତ ଯଦି PYQ ଏବେ ଦେଖିବ, ଓବିୟସଲି ତାକୁ ଇଚ୍ଛା ହିଁ ହେବନି, କିନି ଇଣ୍ଟରେଷ୍ଟଟା କମିଯିବ। ତ ସେଥିପାଇଁ ଏବେ ମ୍ୟାଥ୍ର ବେସିକ୍ କନସେପ୍ଟ ଗୁଡ଼ା କ୍ଲିଅର୍ କରିସାରନ୍ତୁ। କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ପାଇଁ ଭଲ ପଢ଼ାଉଛନ୍ତି, ସେ ରିଗାର୍ଡ଼ିଂରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି। ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଡେଫିନେଟଲି ଦେଖନ୍ତୁ। ଠିକ୍ ଅଛି। କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ପଢ଼ାଉଛନ୍ତି ମ୍ୟାଥ୍ ପାଇଁ, ଟାର୍ଗେଟ୍ କରୁଛନ୍ତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ସେଇଟା ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ମ୍ୟାଥ୍କୁ ଛାଡ଼ିଦେଲେ ଆଉ କମ୍ପ୍ୟୁଟର ବି ଆପଣ ସ୍କିପ୍ କରିପାରିବେ, ମାନେ PYQ କଥା କହୁଛି। ବଟ୍ ଓଡ଼ିଆ, ଠିକ୍ ଅଛି, ଓଡ଼ିଆ, ଜେନେରାଲ୍ ସାଇନ୍ସ, GK ଏଇ ଯେଉଁ ରହିଲା, ଆଉ ଗୋଟେ ଆମର ଇଂଲିଶଟାକୁ ବି ଆପଣ ଦେଖିପାରିବେ, ଫ୍ରେଜାଲ୍ ଭର୍ବଟାକୁ ସେଠି ମନେ ରଖିପାରିବେ। ବର୍ତ୍ତମାନ ପାଇଁ କେବଳ PYQ ଦେଖନ୍ତୁ। ଓକେ, PYQ syllabus, PYQ syllabus, ଏଇ ଦୁଇଟାକୁ ଗୋ ଥ୍ରୁ କରନ୍ତୁ। ଏବେ ମକ୍ ଟେଷ୍ଟ ପାଇଁ କିଛି ଦିନ ପାଇଁ ଷ୍ଟପ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଜଣେ ମକ୍ ଟେଷ୍ଟ କେମିତି ଦେବ? ସିଲାବସ୍ ଯେଉଁମାନେ ସାରିଥିବେ ସେମାନଙ୍କୁ ମକ୍ ଟେଷ୍ଟ ଦେଲେ ଫାଇଦା ମିଳେ। ଠିକ୍ ଅଛି। ଆପଣ ଯଦି ସିଲାବସ୍ ସାରିନଥିବେ, ମକ୍ ଟେଷ୍ଟ ଦେଲେ ଆପଣଙ୍କୁ ଇରିଟେଟ୍ ହିଁ ଲାଗିବ। ଏଇଟା ହେଉଛି ଜେନ୍ୟୁନ୍ କଥା। ଠିକ୍ ଅଛି। ତ ମକ୍ ଟେଷ୍ଟ ପାଇଁ ମୋ ହିସାବରେ କିଛି ଦିନ ପାଇଁ ଷ୍ଟପ୍ କରିଦିଅନ୍ତୁ। ଏବେ ଯେଉଁ ଟାଇମ୍ ରହିଲା, ବାସ୍ ଦୁଇଟା ପଏଣ୍ଟ ଉପରେ ଫୋକସ୍ କରନ୍ତୁ। ଫର୍ଷ୍ଟ ପଏଣ୍ଟ ହେଉଛି ସିଲାବସ୍କୁ ଦେଖନ୍ତୁ ଗୋଟେ ସାଇଡ଼୍, ସେକେଣ୍ଡରେ ପ୍ରତ୍ୟେକ ଦିନ PYQ ଦେଖନ୍ତୁ OSSSର। ଓକେ, ତ OSSSର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆମ ଟେଲିଗ୍ରାମରେ ଅଛି। ଯଦି ଆପଣ ସେଇଟା ଚାହିଁବେ, ଟେଲିଗ୍ରାମରୁ ଇଏ କରିପାରିବେ, କିମ୍ବା ମୋତେ 7-8 ଦିନ ଭିତରେ ଯେଉଁଟାକି ଆଡ୍ଡାର ଯେଉଁ ଆମର 23+ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ଯେଉଁଟାକି ସଲ୍ୟୁସନ୍ ବି ଅଛି, ସେଇ ବୁକ୍ର ଲିଙ୍କଟା ମୁଁ 7ରୁ 8 ଦିନ ଭିତରେ ହିଁ ଆମ ଟେଲିଗ୍ରାମରେ ସେଣ୍ଡ କରିଦେବି। ଠିକ୍ ଅଛି। ଯେଉଁମାନେ ଆମ ଟେଲିଗ୍ରାମରେ ଏତେ ପର୍ଯ୍ୟନ୍ତ ଜଏନ୍ ନାହାନ୍ତି, ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଉ ଦେଖନ୍ତୁ, SSB, state selection board ତରଫରୁ ଯେଉଁମାନେ PG କରିଛନ୍ତି କିମ୍ବା ନର୍ମାଲ୍ ଗ୍ରାଜୁଏସନ୍ କରିଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି SSB ଥ୍ରୋରୁ। ଆପଣ ଜାଣିଛନ୍ତି କି କାଲି ତା'ର ପୂର୍ବ ଦିନ ବି ଏବେ ବ୍ୟାକ୍ ଟୁ ବ୍ୟାକ୍ 3-4 ଦିନ ହେଲା ଭ୍ୟାକେନ୍ସି ଆସୁଛି, ବହୁତ ଭ୍ୟାକେନ୍ସି ଆସୁଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ। ଯେଉଁମାନେ SS ମାନେ PG କରିଛନ୍ତି, ସେ ଷ୍ଟ୍ରିମ୍ ଯାହା ବି ହେଉ, ସାଇନ୍ସ ହେଉ କିମ୍ବା ଆମର ଆର୍ଟ୍ସ ହେଉ, ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ମାର୍ଚ୍ଚ 20ରୁ I think start ହେଇଯାଉଛି, ମାନେ ଲେକ୍ଚରସିପ୍ ପାଇଁ ମାନେ ଅନଲାଇନ୍ ଆପ୍ଲିକେସନ୍ଟା। ଡେଫିନେଟଲି ଏଇ ଯେଉଁ ଅପରଚ୍ୟୁନିଟିକୁ ଗ୍ରାବ୍ କରନ୍ତୁ, ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଗ୍ରାବ୍ କରନ୍ତୁ। ଠିକ୍ ଅଛି।
ଫରେଷ୍ଟ ଗାର୍ଡ ଏକ୍ଜାମ୍ ଦେଖେଇଲି ଏବେ କି ତା'ର କ୍ୟାଲେଣ୍ଡର ସେଇ ସେମ୍ ମାର୍ଚ୍ଚ ହିଁ ଅଛି। ତା ପାଇଁ ୱରିଡ୍ ହୁଅନ୍ତୁନି। ଏକ୍ଜାମ୍ ଯେବେ ବି ହଉ, ଫୋକସ୍ କରନ୍ତୁ syllabus, PYQ for now the timing। ଠିକ୍ ଅଛି, 15-20 ଦିନ ଥିବ, ମୁଁ ଆଣିଦେବି ଭିଡ଼ିଓ କେଉଁ କେଉଁ YouTube channel best mock test provide କରୁଛନ୍ତି ଫ୍ରିରେ। ଓକେ, ତ ଭାବୁଛି କି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟା ହେଲ୍ପଫୁଲ୍ ହେଲେ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.